ନିଜ ଜନ୍ମ ମାଟିକୁ ଫେରୁଛନ୍ତି ବିର୍ଜୁ। ପାକିସ୍ତାନ ଜେଲରେ 25 ବର୍ଷ ଧରି ବନ୍ଦୀ ଜୀବନ କାଟିବା ପରେ ମୁକ୍ତ ହୋଇ ଭିଟା ମାଟିକୁ ଫେରୁଛନ୍ତି ସୁନ୍ଦରଗଡ଼ର ବିର୍ଜୁ। ଆଉ କିଛି ସମୟ ପରେ ସେ ନିଜ ଗାଁରେ ପହଞ୍ଚିବେ ବୋଲି ଜଣାପଡ଼ିଛି। ଗାଁରେ ପହଞ୍ଚିବା ପରେ ବିର୍ଜୁଙ୍କୁ ପ୍ରଥମେ କୁତ୍ରା ବ୍ଲକକୁ ନିଆଯିବ। ସେଠାରୁ ଏକ ଶୋଭାଯାତ୍ରାରେ ତାଙ୍କ ଗାଁ ଜଙ୍ଗାଟୋଲିକୁ ନିଆଯିବ। ଏହାପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ବିର୍ଜୁଙ୍କୁ ଘରକୁ ଫେରାଇ ଆଣିବାକୁ ଗତ 6 ତାରିଖରେ ଅମୃତସର ଯାଇଥିଲା ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍। ଏକ ସ୍ୱତନ୍ତ୍ର ଗାଡ଼ିରେ କୁତ୍ରା ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ମଦନ ସିଂ ଅମୃତସର ଯାତ୍ରା କରି ବିର୍ଜୁଙ୍କୁ ଘରକୁ ଆଣୁଛନ୍ତି। ଦୀର୍ଘ 25 ବର୍ଷ ଧରି ପାକିସ୍ତାନ ଜେଲରେ ବନ୍ଦୀ ଜୀବନ କଟାଇବା ପରେ ମୁକୁଳିଥିଲେ ବିର୍ଜୁ। ଗତ 26 ତାରିଖରେ ଲାହୋର ଜେଲରୁ ମୁକୁଳିବା ପରେ ଅମୃତସରର ନାରାୟଣଗଞ୍ଜ ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। କ୍ୱାରେଣ୍ଟିନ୍ ଅବଧି ସରିବା ପରେ ତାଙ୍କୁ ଆଜି ସୁନ୍ଦରଗଡ଼କୁ ଅଣାଯାଉଛି। ଘରକୁ ଫେରିବା ପରେ ତାଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ। ବିର୍ଜୁଙ୍କ ଫେରିବା ଖବର ଶୁଣି ସମ୍ପର୍କୀୟଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ବିର୍ଜୁ କୁଲ୍ଲୁ ଆମର କଟକ ଜଙ୍ଗରପଡ଼ା ଗ୍ରାମ। ସେ ବହୁତ ଦିନ ହେଲା ଚାଲି ଯାଇଥିଲେ, ବର୍ତ୍ତମାନ ଫେରୁଛନ୍ତି। ଆମର ପୁରା ଗାଁ ବସ୍ତି, ଆମ ଏରିଆ ବହୁତ ଖୁସି ଅଛି। ଆଉ ଆମେ ତାଙ୍କୁ ଆମ ଆଦିବାସୀ ପରମ୍ପରା ରୀତିନୀତି ଅନୁସାରେ ତାଙ୍କୁ ସ୍ୱାଗତ କରିବା। ଆଉ ତାଙ୍କ ସ୍ୱାଗତ ପାଇଁ ଏସବୁ ପ୍ରୋଗ୍ରାମଟା ଚାଲୁଛି। ତାଙ୍କ ପାଇଁ ଆମେ ଷ୍ଟେଜ୍ ସବୁ ତିଆରି କରୁଛୁ। ଭଲ ଭାବରେ ତାଙ୍କୁ ଆମେ ସ୍ୱାଗତ କରିବା। ବିର୍ଜୁ କୁଲ୍ଲୁ ଆମର କଟକ ଜଙ୍ଗରପଡ଼ା ଗ୍ରାମ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଯୋଡ଼ି ହେଉଛନ୍ତି। ଦେବବ୍ରତ, ନିହାତି ଭାବରେ ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ବର୍ତ୍ତମାନ ଘଟିଛି ଏବଂ ଯେତେବେଳେ ବିର୍ଜୁ ଘରକୁ ଫେରୁଛନ୍ତି, ନିହାତି ଭାବରେ ସମସ୍ତଙ୍କ ମନରେ ଉତ୍କଣ୍ଠା ବଢି ବଢି ଚାଲିଛି। ଦେବବ୍ରତ।
ନିହାତି ଭାବେ ଦୀପ୍ତି, ଦେଖନ୍ତୁ, ଯୋଉ 25 ବର୍ଷର ସଂଘର୍ଷମୟ ଜୀବନ ପାକିସ୍ତାନ ଜେଲରେ କଟାଇଥିଲେ ବିର୍ଜୁ କୁଲୁ, ଆଜି ସେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଆଉ ମାତ୍ର 15ରୁ 20 ମିନିଟ ମଧ୍ୟରେ ସେ ତାଙ୍କର ଜନ୍ମ ମାଟିରେ ପହଞ୍ଚିଯିବେ। ଯୋଉ ଜିଲ୍ଲା ପ୍ରଶାସନର ଯୋଉ ସ୍ୱତନ୍ତ୍ର ଟିମ୍ ଯାଇଥିଲା ତାଙ୍କୁ ଅମୃତସରର କ୍ୱାରେଣ୍ଟାଇନ ହଲରୁ ଆଣିବା ପାଇଁ, ସେଠାରୁ ସେ ଫେରି ଆସିଛନ୍ତି ଏବଂ ଆଉ 15ରୁ 20 ମିନିଟ ମଧ୍ୟରେ ସେ ତାଙ୍କର ଜନ୍ମ ମାଟିରେ ପହଞ୍ଚିବେ। ଏବଂ ସେଠାରେ ପହଞ୍ଚିବା ପରେ ଯାହା ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଛି, ତାଙ୍କୁ କିଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ, ଜିଲ୍ଲା ପ୍ରଶାସନର କଥା କୁହନ୍ତୁ, ତାଙ୍କର ପରିବାରର ଯୋଉ ସମ୍ପର୍କୀୟ ମାନେ ରହିଛନ୍ତି ସେମାନଙ୍କ କଥା କୁହନ୍ତୁ କି ଯୋଉ ପାଖ ପଡୋଶୀ ଗାଁ ରହିଛି, ସେମାନେ ସମସ୍ତେ ମିଳିତ ଭାବେ ତାଙ୍କୁ ସ୍ୱାଗତ କରିବେ ଏବଂ ଏକ ବିରାଟ ଶୋଭାଯାତ୍ରାରେ ବାଜା ବଜେଇ ତାଙ୍କୁ ତାଙ୍କର ଯୋଉ ପୈତୃକ ଘର ରହିଛି ସେ ଘର ପର୍ଯ୍ୟନ୍ତ ତାଙ୍କୁ ନବାର କାର୍ଯ୍ୟକ୍ରମ ରହିଛି। ଏବଂ ଏ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଯୋଉ ଗାଁରେ ଯୋଉ ତାଙ୍କର ପଡୋଶୀ ରହିଛନ୍ତି, ସମ୍ପର୍କୀୟ ରହିଛନ୍ତି, ସମସ୍ତେ ବର୍ତ୍ତମାନ ଠାରୁ ପ୍ରସ୍ତୁତି ଏଇ ବାଜା ଏବେଠାରୁ ହିଁ ବାଜା ବଜା ଆରମ୍ଭ କରିଦେଇଛନ୍ତି। ଏବଂ ଆଉ 15ରୁ 20 ମିନିଟ ମଧ୍ୟରେ ଯେତେବେଳେ ବିର୍ଜୁ କୁଲୁ ସେଠାରେ ପହଞ୍ଚିବେ, ତାଙ୍କୁ ପ୍ରଥମେ ଜିଲ୍ଲା ପ୍ରଶାସନ ତାଙ୍କୁ ସ୍ୱାଗତ କରିବ, ଏହାପରେ ତାଙ୍କର ପରିବାର ବର୍ଗଙ୍କୁ ହସ୍ତାନ୍ତର କରିବ ଏବଂ ତାଙ୍କର ପରିବାର ବର୍ଗ ଯୋଉ ରହିଛନ୍ତି ସେମାନେ କୁତ୍ରା ବ୍ଲକ କାର୍ଯ୍ୟାଳୟ ଠାରେ ତାଙ୍କୁ ସେଠାରୁ ଏକ ବିରାଟ ଶୋଭାଯାତ୍ରାରେ ନେଇ ତାଙ୍କୁ ଘରକୁ ଯିବାର କାର୍ଯ୍ୟକ୍ରମ ରହିଛି। ଦୀପ୍ତି।
ନିହାତି ଭାବରେ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଅପେକ୍ଷାର ଅନ୍ତ ଘଟିଛି ଏବଂ ଯାହା ଏତେ ଦିନର ଦୀର୍ଘ ବର୍ଷର ଅପେକ୍ଷା ଥିଲା, 25 ବର୍ଷ ଧରି ସେ ବିର୍ଜୁ ଲାହୋର ଜେଲରେ ବନ୍ଦୀ ଥିଲେ ଏବଂ ଅମୃତସରରୁ ତାଙ୍କୁ ଆଣିବା ପାଇଁ ସୁନ୍ଦରଗଡ଼ରୁ ଗୋଟେ ସ୍ୱତନ୍ତ୍ର ଟିମ୍ ଯାଇଥିଲା ଏବଂ ତାଙ୍କୁ ନେଇ ବର୍ତ୍ତମାନ ସୁନ୍ଦରଗଡ଼କୁ ଫେରୁଛନ୍ତି। ନିହାତି ଭାବରେ ସ୍ୱାଗତ ଅପେକ୍ଷାରେ ଗାଁ ଲୋକେ ରହିଛନ୍ତି। ଏବେଠୁ ବାଜା ବଜେଇବା ଆରମ୍ଭ କରିଦେଲେଣି ଏବଂ ଆଉ ଯାହା ସୂଚନା ଦଉଥିଲେ ଆପଣ ଦେବବ୍ରତ, ଯେ 15-20 ମିନିଟ୍ ଭିତରେ ବିର୍ଜୁ ଆସି ତାଙ୍କ ଜନ୍ମ ମାଟିରେ ପହଞ୍ଚିବେ, ତାଙ୍କ ଗାଁ ମାଟିରେ ପହଞ୍ଚିବେ, ସୁନ୍ଦରଗଡ଼ ମାଟିରେ ପହଞ୍ଚିବେ। ନିହାତି ଭାବରେ ଗାଁ ଲୋକଙ୍କର ଏତେ ଦିନର ଅପେକ୍ଷା ଏବଂ ଉତ୍କଣ୍ଠା ରହିଛି ତାଙ୍କୁ ଦେଖିବା ପାଇଁ। ଦୀର୍ଘ ବର୍ଷ ଧରି ସେ ଯେହେତୁ ପାକିସ୍ତାନ ଜେଲରେ ବନ୍ଦୀ ଥିଲେ ଏବଂ ଏବେ 25 ବର୍ଷ ପରେ ଫେରୁଛନ୍ତି ନିଜ ଜନ୍ମ ମାଟିକୁ, ତେବେ ତାଙ୍କର ମାନସିକ ଅବସ୍ଥା ଯାହା ଠିକ୍ ନାହିଁ, କିନ୍ତୁ ସେ କଥାବାର୍ତ୍ତା କରୁଛନ୍ତି ଏବଂ ସେ ମାତୃଭାଷାକୁ ଭୁଲି ସାରିଛନ୍ତି ପୁରାପୁରି ଭାବେ। ସେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଛନ୍ତି ଏବଂ ସେତେବେଳେ ବି ତାଙ୍କର ମାନସିକ ଅବସ୍ଥା ଏତେ ଭଲ ନଥିଲା, ଯେଉଁଥିପାଇଁ ସେ ପାକିସ୍ତାନ ଚାଲି ଯାଇଥିଲେ। ତେବେ ତାଙ୍କୁ ବନ୍ଦୀ କରାଯାଇଥିଲା ଏବଂ ଆଜି ସେ ତାଙ୍କ ଜନ୍ମ ମାଟିକୁ ଫେରୁଛନ୍ତି। ନିହାତି ଭାବରେ ଇଏ ଗୋଟେ ଖୁସି ଖବର ରହୁଛି। ଘରକୁ ଫେରୁଛନ୍ତି, ସୁନ୍ଦରଗଡ଼ ମାଟିକୁ ଫେରୁଛନ୍ତି ବିର୍ଜୁ ଏବଂ ସୁନ୍ଦରଗଡ଼ ବାସୀ ତ ଖୁସି ଅଛନ୍ତି ନିହାତି ଭାବରେ। ଏବଂ ଯଦି ତାଙ୍କ ପରିବାର ଲୋକଙ୍କ କଥା କହିବା, ଯଦି ତାଙ୍କ ସମ୍ପର୍କୀୟଙ୍କ କଥା କହିବା, ନିହାତି ଭାବରେ ସମସ୍ତେ ଉତ୍କଣ୍ଠାର ସହିତ ତାଙ୍କୁ ଅନାଇ ବସିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ବି ସରିଛି। ଏବେଠୁ ବାଜା ବଜେଇବା ଆରମ୍ଭ କରିଦେଲେଣି। ଦୀର୍ଘ ଦିନର ଅପେକ୍ଷା ପରେ ଯେତେବେଳେ ବିର୍ଜୁ ଘରକୁ ଫେରୁଛନ୍ତି, ନିହାତି ଭାବରେ ଘରେ ଗୋଟେ ଖୁସିର ମାହୋଲ ରହିଛି, ଖୁସିର ବାତାବରଣ ଖେଳିଯାଇଛି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ନିହାତି ଭାବରେ ଜିଲ୍ଲା ପ୍ରଶାସନ ବି ସମସ୍ତ ପ୍ରକାର ପ୍ରସ୍ତୁତି କରିଛି। ବ୍ଲକରୁ ତାଙ୍କୁ ଗୋଟେ ଶୋଭାଯାତ୍ରାରେ ତାଙ୍କୁ ଘରକୁ ନିଆଯିବ ଏବଂ ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କରାଯିବ। ତେବେ ପ୍ରଥମେ ସେ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିଥିଲେ। କ୍ୱାରେଣ୍ଟିନ୍ ସେଣ୍ଟରର ଅବଧି ପୁରା ହେବା ପରେ ସେ ସୁନ୍ଦରଗଡ଼କୁ ଫେରୁଛନ୍ତି, ଜନ୍ମମାଟିକୁ ଫେରୁଛନ୍ତି। ସ୍ୱତନ୍ତ୍ର ଟିମ୍, ଜିଲ୍ଲା ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଆଣିବା ପାଇଁ ଯାଇଥିଲେ ଏବଂ 25 ବର୍ଷ ଧରି ସେ ଲାହୋର ଜେଲରେ ବନ୍ଦୀ ଥିଲେ। ବନ୍ଦୀ ଜୀବନ 25 ବର୍ଷ ଧରି କାଟିବା ପରେ ଏବେ ସେ ଜନ୍ମ ମାଟିକୁ ଫେରୁଛନ୍ତି। ବିର୍ଜୁ, ଯିଏକି ସୁନ୍ଦରଗଡ଼ ମାଟିର ପୁଅ, ସେ ପାକିସ୍ତାନ ଜେଲରେ ବନ୍ଦୀ ଥିଲେ 25 ବର୍ଷ ଧରି। ଦୀର୍ଘ ଦିନର ବ୍ୟବଧାନ ପରେ ସେ ଯେତେବେଳେ ଘରକୁ ଫେରୁଛନ୍ତି, ନିହାତି ଭାବରେ ଖୁସିର ବାତାବରଣ ଖେଳିଯାଇଛି।
ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଶେଷରେ ଯେ ପାକିସ୍ତାନ ଜେଲରେ ବନ୍ଦୀ ଥିଲେ ବିର୍ଜୁ କୁଲୁ, ସେ ନିଜ ଜନ୍ମମାଟିକୁ ଆଜି ଫେରୁଛନ୍ତି ଏବଂ ବର୍ତ୍ତମାନ ଆମ ସହିତ ରହିଛନ୍ତି ବିର୍ଜୁ କୁଲୁ। ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା, ସେ କିଭଳି ଭାବେ ସେଠାରେ ତାଙ୍କର ବନ୍ଦୀ ଜୀବନ କାଟିଥିଲେ, କିଭଳି ଭାବରେ ପାକିସ୍ତାନକୁ ଯାଇଥିଲେ, ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। क्या कहेंगे बिरजू जी, आप कैसे गए थे वहाँ?
ऐसे घूमते फिरते गए थे।
वहाँ कैसे रखा गया था आपको?
ऐसे ही।
अभी कैसा लग रहा है जब आप गांव आ गए?
ठीक लग रहा है।
अभी यहाँ कैसे क्या कैसे गुजारा करेंगे आप गांव में?
अच्छा गुजारा करो।
घर का याद आ रहा था वहाँ जेल में?
हाँ, आ रहा।
ନିହାତି ଭାବେ ଯେଭଳି ଭାବେ ବିର୍ଜୁ କୁଲୁ କହୁଥିଲେ, ତାଙ୍କର ଯେଉଁ ପାକିସ୍ତାନ ଜେଲରେ ବନ୍ଦୀ ଥିଲେ, ତାଙ୍କର ଘର କଥା ମଧ୍ୟ ମନେ ପଡ଼ୁଥିଲା ଏବଂ ବର୍ତ୍ତମାନ ଯେତେବେଳେ ସେ ଘରକୁ ଫେରିଛନ୍ତି, ନିଶ୍ଚିତ ଭାବରେ ସେ ଭଲରେ ଚଳିବେ। ଏବଂ ବୁଲାବୁଲି କରୁଥିବା ବେଳେ ଯେତେବେଳେ ସେ ମାନସିକ ଅନଗ୍ରସର ଥିଲେ, ସେହି ସମୟରେ ହିଁ ସେ ପାକିସ୍ତାନକୁ ଚାଲି ଯାଇଥିଲେ ଏବଂ ସେଠାରୁ ଶେଷରେ ସେ ମୁକୁଳିଛନ୍ତି। ଏବଂ ଜିଲ୍ଲା ପ୍ରଶାସନର ଯେଉଁ ସ୍ୱତନ୍ତ୍ର ଟିମ୍ ଯାଇଥିଲା ତାଙ୍କୁ ଆଣିବା ପାଇଁ, ଅମୃତସରର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ବ୍ଲକ କୁତ୍ରା ବ୍ଲକର ଯିଏ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଥିଲେ, ତାଙ୍କୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଥିଲା, ତାଙ୍କୁ ସେ ନେଇକରି ଆସୁଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ସେ କିଭଳି ଭାବେ ତାଙ୍କ ପାଇଁ ଏହି ଯେଉଁ କାର୍ଯ୍ୟ ଥିଲା, ମହତ୍ କାର୍ଯ୍ୟ, କେତେ ଚ୍ୟାଲେଞ୍ଜ ଥିଲା ତାଙ୍କ ପାଇଁ।
ହଁ, ବିର୍ଜୁ କୁଲୁକୁ ଯେତେବେଳେ ଆମେ ଆଣିବା ପାଇଁ ଯାଇଥିଲୁ, ମୁଁ ଆଉ ମୋ ଟିମ୍, ଆମେ ବହୁତ ମାନେ କ'ଣ କି ଏକ୍ସାଇଟମେଣ୍ଟ ଥିଲୁ। ଆଉ ସେଠି ପହଞ୍ଚିଲା ପରେ ଆମେ ଦେଖିଲୁ ଯେଉଁ ବିର୍ଜୁଙ୍କର ଯେଉଁ ମାନେ କଣ୍ଡିସନ୍, ସେ ଠିକ୍ ସେ ଓଡ଼ିଆ କହିପାରୁନାହାନ୍ତି। ତାପରେ ଆମେ ଯେଉଁଦିନ ତାକୁ ରିଲିଜ୍ କଲୁ, ସେ ନେକ୍ସଟ ଦିନ ଆଣିଲା ପରେ ତାଙ୍କ ସହିତ ରାସ୍ତାରେ କିଛି କଥାବାର୍ତ୍ତା ମଧ୍ୟ କଲୁ। କିଛି କିଛି ମନେ ପଡ଼ୁଛି, କିଛି କିଛି ମନେ ପଡ଼ୁନାହିଁ। ସେ ଜେଲ୍ କଥା ବି ମଧ୍ୟ କହିଲେ ବହୁତ କିଛି। ତାପରେ କହିଲେ କି ସବୁ ଠିକ୍ ଥିଲା, କିନ୍ତୁ କିଛି ଜିନିଷ ଯେଉଁଟାକି ସେ ବାରମ୍ବାର ରିପିଟ୍ କରୁଛି ଗୋଟେ କଥାକୁ।
ଯେଉଁ ଆପଣ ଯାଇଥିଲେ, କେତେ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ?
ହଁ, ସେଇଟା ତ ବହୁତ ମାନେ କ'ଣ କି ମୋ ପାଇଁ ବହୁତ ଚ୍ୟାଲେଞ୍ଜ ଥିଲା, ବହୁତ ଡିଫିକଲ୍ଟ ମଧ୍ୟ ଥିଲା ସେ କାମ। ମାନେ ଆଜିକୁ 8 ଦିନର ଯାତ୍ରା ଯାହା ହଉ ଆମେ ପୁରା କରିପାରିଛୁ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆମ ଯେଉଁ ଟିମ୍ ଯାଇଥିଲେ, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି।
ଝାଡ଼ଖଣ୍ଡ ସିମଡେଗାରୁ ଦେବବ୍ରତ ଜେନା, କଳିଙ୍ଗ ଟିଭି।